10ରୁ ଉର୍ଦ୍ଧ୍ୱ ହକି ଅଲିମ୍ପିଆଡ ଓ 75ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ ହକି ଖେଳାଳି ସୃଷ୍ଟି ହୋଇଥିବା ସୁନ୍ଦରଗଡ଼ ମାଟି ରାଉରକେଲାରେ ହେବାକୁ ଥିବା 23 ହକି ବିଶ୍ୱକପ୍ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଲାଣି। ରାଉରକେଲାର ସେକ୍ଟର 5ରେ ଥିବା ଏସିଆର ବୃହତ୍ତମ ହକି ଷ୍ଟାଡିୟମ, ଯାହାର ଦର୍ଶକ ସଂଖ୍ୟା 25,000। ଏହି ଷ୍ଟାଡିୟମ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲୁ ରହୁଥିବା ବେଳେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ରାଉରକେଲା ସ୍ମାର୍ଟ ସିଟିର ଅଧ୍ୟକ୍ଷ ମଧ୍ୟ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଗସ୍ତ କରି ତଦାରଖ କରିବା ସହିତ କେତେ ଅର୍ଥ ଖର୍ଚ୍ଚ କରାଯିବ ତାହା ମଧ୍ୟ ସ୍ପଷ୍ଟ କରିସାରିଥିବା ବେଳେ ବିଶ୍ରା ଛକରେ ନୂତନ ଭାବରେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେହିଭଳି ପାନପୋଷ ଛକରେ ବିଜୁ ପଟ୍ଟନାୟକ ଇନଡୋର ହଲ୍ ମଧ୍ୟ ନିର୍ମାଣ ଚାଲିଛି। 2019 ନଭେମ୍ବର 27ରେ ହକି ଇଣ୍ଡିଆର ଏକ ଟିମ୍ ରାଉରକେଲା ଗସ୍ତ କରି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ କିପରି ଆଧୁନିକୀକରଣ କରାଯିବ, ଦର୍ଶକ ସଂଖ୍ୟା 25 ପରିବର୍ତ୍ତେ 35,000 କରାଯିବ, ମିଡିଆ ସେଲ୍, ନୂତନ ଅଭ୍ୟାସ ପଡ଼ିଆ, ସୁଇମିଂ ପୁଲ୍, ଚାରି ଓ ଦୁଇ ଚକିଆ ଯାନ କିପରି ଭଲ ଭାବରେ ପାର୍କିଂ ହୋଇପାରିବ, ଏୟାରପୋର୍ଟ, ହୋଟେଲ ଓ ରେଳବାଇ ଷ୍ଟେସନ ଆଦି ଆଧୁନିକୀକରଣ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଦୀର୍ଘ ମାସ ବିତିଯାଇଛି। କୋଭିଡକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିଲାବେଳେ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଆରମ୍ଭ ହୋଇଥିବା ଆଧୁନିକୀକରଣ ରାଉରକେଲାବାସୀଙ୍କ ମୁହଁରେ ହସ ଫୁଟାଇ ଦେଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅଲିମ୍ପିଆଡ ଲାଜରୁସ୍ ବାଳା। ରାଉରକେଲାକୁ ଓଡ଼ିଶାର ମିନି ଇଣ୍ଡିଆ କୁହାଯାଏ। କେବଳ ରାଉରକେଲା ନୁହେଁ, ଜିଲ୍ଲାରେ ଥିବା 17ଟି ବ୍ଲକରେ ମଧ୍ୟ ହକି ଖେଳାଳିଙ୍କ ପାଇଁ ଟର୍ଫ ବଛାଯିବ ଓ ଅନେକ ଖେଳ ପଡ଼ିଆକୁ ମଧ୍ୟ ଆଧୁନିକୀକରଣ କରାଯିବ। ରାଉରକେଲାବାସୀ ନୁହେଁ, ଏହାର ଆଖପାଖ ରାଜ୍ୟ ଯେପରି ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଓ ବେଙ୍ଗଲ ପ୍ରଭୃତି ସ୍ଥାନରୁ ଦର୍ଶକ ଆସିବେ ଖେଳ ଦେଖିବା ପାଇଁ। ନିଶ୍ଚିତ ଉତ୍ସବ ମୁଖର ହୋଇ ଉଠିବ ରାଉରକେଲା ବୋଲି ପ୍ରତିକ୍ରିୟା ଦେଇଛନ୍ତି ଜାତୀୟ ଫୁଟବଲ ରେଫ୍ରି ସୁଶାନ୍ତ ମହାନ୍ତି।
ମୋ ନାଁ ସୁଶାନ୍ତ ମହାନ୍ତି। ଆକ୍ଚୁଆଲି ଏଇ ଯେଉଁ ୱାର୍ଲଡ଼ କପ୍ ହେବ, ଆମର ତ ଏଠି 2018ରେ ୱାର୍ଲଡ଼ କପ୍ କରାଯାଇଥିଲା ଭୁବନେଶ୍ୱରରେ। ତାପରେ ବର୍ତ୍ତମାନ ରାଉରକେଲା ପାଇଁ କରାହେବ ବୋଲି ଅଲରେଡ଼ି ପ୍ଲାନ୍ ହେଇଯାଇଛି। ତ ୟାଦ୍ୱାରା ହକି ଖେଳାଳି ଏବଂ ଲୋକାଲ ଯେଉଁ ଲୋକମାନେ ଅଛନ୍ତି, ବ୍ୟବସାୟୀଠୁ ନେଇ ସାଧାରଣ ଲୋକ ସମସ୍ତେ ଏହାଦ୍ୱାରା ବିଭିନ୍ନ ପ୍ରକାର ମାଧ୍ୟମରେ ଉପକୃତ ହେବେ। ଆକ୍ଚୁଆଲି ଆମ ଯଦି ଭାରତରେ ଦେଖାଯାଏ, ତାହେଲେ ହକିଟା ଆମର ଓଡ଼ିଶାର ଯେମିତି ସୁନ୍ଦରଗଡ଼, ସେମିତି ଭାରତର ଝାଡ଼ଖଣ୍ଡ, ବିହାର, ଟୁ ସମ୍ ଏକ୍ସଟେଣ୍ଟ ବେଙ୍ଗଲର ବି। ତ ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା, ଯେଉଁଟା ଏତେ ଦୂର ଲୋକମାନେ ଆସିପାରିନଥିଲେ ବା ତା ସୁଯୋଗ ନେଇପାରିନଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଏଇଟା ଗୋଟେ ସୁଯୋଗ। ଏବଂ ଯେହେତୁ ସେଠି ହକି ପ୍ରେମୀ ବହୁତ, ଯେମିତିକି ଝାଡ଼ଖଣ୍ଡ ହେଉ, ବିହାର ହେଉ, ବେଙ୍ଗଲ ହେଉ, ଆପଣଙ୍କର ଛତିଶଗଡ଼ ହେଉ, ଏମ୍ପିର, ଛତିଶଗଡ଼ ପୁରୁଣା ଏମ୍ପିର ଗୋଟେ ପାର୍ଟ ଏବଂ ଏମ୍ପି ଭାରତକୁ ବହୁତ ବଡ଼ ବଡ଼ ପ୍ଲେୟାର ଦେଇଛି। ତ ଯେହେତୁ ହକି ପ୍ରେମୀଙ୍କ ଏରିଆରେ ଖେଳଟା ହେଉଛି, ମୁଁ ଭାବୁଛି ଭୁବନେଶ୍ୱରଠାରୁ ସେଠି ଆହୁରି ଅଧିକ ଖେଳଟା ପପୁଲାର ହେବ। ଏବଂ ଯଦି ଆପଣ ଦର୍ଶକ ସଂଖ୍ୟା ନିଅନ୍ତି ବି, ମୋତେ ଲାଗୁଛି ବହୁତ ଭଲ ଦର୍ଶକ ହେବେ ଏବଂ ଖେଳ ପ୍ରିୟ ଏବଂ ଖେଳ ଜାଣିଥିବା ଦର୍ଶକ ଅଧିକ ହେବେ।
ଲାଜରୁସ୍ ବାର୍ଲା, ଅଲମ୍ପିଆନ୍। ନିଶ୍ଚୟ, ଯେମିତିକି ଆପଣ ଦେଖିଥିବେ, ଭୁବନେଶ୍ୱରରେ ୱାର୍ଲଡ଼ କପ୍ ଯେଉଁ ପ୍ରକାର ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ବହୁତ ମାନେ ଭୁବନେଶ୍ୱର ପୁରା ସଜେଇ ହେଇକି ଥିଲା। ସମସ୍ତେ ବହୁତ ତାରିଫ କଲେ, ପୁରା ୱାର୍ଲଡ଼ରେ ବହୁତ ବଢ଼ିଆ ତାରିଫ କଲା, ବହୁତ ବଢ଼ିଆ ପଜିଟିଭ୍ ନ୍ୟୁଜ୍ ଯାଇଛି। ତ ଆମେ ଚାହୁଁଛୁ ଯେ ଯେହେତୁ ଆମେ ସୁନ୍ଦରଗଡ଼, ରାଉରକେଲା ଯେଉଁରେ ହେବ କିଛି ମ୍ୟାଚେସ୍, ତ ଆମେ ବି ସେଇ ଚାହୁଁଛୁ ଯେ ଆମ ରାଉରକେଲା ଛୋଟ ଜାଗା, ନୋ ଡାଉଟ୍, କିନ୍ତୁ ହକି ମାଧ୍ୟମରେ ଆମ ରାଉରକେଲା ଆଉ ଷ୍ଟିଲ୍ ସିଟିକୁ ମଧ୍ୟ ୱାର୍ଲଡ଼ରେ ପରିଚୟ ହେଉଥିବ। ସେମିତି ସେ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଆମେ ଓଡ଼ିଶା ସରକାର ସେଟାକେ ଚେଷ୍ଟା କରୁଛନ୍ତି, ସୋ that ଯେଉଁ ଯିଏ ବି ସେଠି ପ୍ଲେୟାର ମାନେ ଯିବେ, ସେମାନେ ଖୁସିରେ ଯିବେ, ଖୁସିରେ ଆସିବେ, କିଛି ଅବଜେକ୍ସନ୍ ନ ହେବ।
Bureau report, focus plus.